ଆଗାମୀ ନିର୍ବାଚନରେ ସୋସିଆଲ ମିଡିଆର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥିବା ବେଳେ କେତେକ ବ୍ୟକ୍ତି ଏହାର ଦୁରୁପଯୋଗ କରୁଥିବାର ଅଭିଯୋଗ ଆସିଛି। ତେଣୁ ମୁଖ୍ୟ ନିର୍ବାଚନ ଆୟୋଗଙ୍କ ଗାଇଡଲାଇନ ମୁତାବକ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ସୋସିଆଲ ମିଡିଆ ମନିଟରିଂ ୟୁନିଟ୍ ଗଠନ କରାଯାଇଛି। ଆଜି ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଜଣେ ବରିଷ୍ଠ ଡିଏସ୍ପିଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇଛି। ଫେସବୁକ୍, ମେଟା, ଏକ୍ସ, ଇନଷ୍ଟାଗ୍ରାମ ଭଳି ସୋସିଆଲ ମିଡିଆରେ ନିର୍ବାଚନ ପ୍ରାର୍ଥୀ, ଦଳୀୟ ନେତା ଓ ବିଭିନ୍ନ ନିର୍ବାଚନ ସମ୍ପର୍କିତ ତଥ୍ୟକୁ ବିଭ୍ରାନ୍ତ କରି ପୋଷ୍ଟ କରାଯାଉଥିବା ସେଗୁଡ଼ିକ ଉପରେ କଟକଣା ଲଗାଯାଇଛି। ଇତିମଧ୍ୟରେ 32ଟି ବିବାଦୀୟ ପୋଷ୍ଟକୁ ଡିଲିଟ୍ କରାଯାଇଛି। ଆଉ ଅନେକ ପୋଷ୍ଟ ଉପରେ କଡ଼ା ନଜର ରଖାଯାଇଛି। ରେମୁଣା ଥାନାରେ ମଧ୍ୟ ବିବାଦୀୟ ପୋଷ୍ଟ ଉପରେ ଏତଲା ଦିଆଯାଇଥିବାରୁ ଏକ ମାମଲା ରୁଜୁ କରାଯାଇଛି। ପ୍ରତିଦିନ ଲୋକଙ୍କ ନିକଟକୁ ହ୍ୱାଟ୍ସଆପ୍ ଗ୍ରୁପରେ ବିବାଦୀୟ ପୋଷ୍ଟ ଆସୁଥିବାରୁ ଏହି ସୋସିଆଲ ମିଡିଆକୁ ବ୍ୟବହାର କରୁଥିବା ବ୍ୟକ୍ତି ଓ ଗ୍ରୁପର ସଦସ୍ୟ ସଦସ୍ୟାମାନେ ପ୍ରକୃତ ଘଟଣା କ'ଣ ଏବଂ ସେମାନଙ୍କ ନିକଟକୁ ଆସୁଥିବା ତଥ୍ୟ ପଛରେ କେତେ ସତ୍ୟତା ରହିଛି, ତା ଉପରେ ସମୀକ୍ଷା କରିବା ଆବଶ୍ୟକ। ସତ୍ୟତା ନଥିବା ପ୍ରସଙ୍ଗଗୁଡ଼ିକୁ ରିପୋଷ୍ଟ କିମ୍ବା ଫରୱାର୍ଡ ନ କରିବାକୁ ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ ଜନସାଧାରଣଙ୍କୁ ନିବେଦନ କରିଛନ୍ତି।
ବାଲେଶ୍ୱରରେ ଆମର ସୋସିଆଲ ମିଡ଼ିଆ ମନିଟରିଂ ୟୁନିଟ୍ ଗୋଟେ ବନାଯାଇଛି, ଯେଉଁଟାକି ଗୋଟେ ଡିଏସ୍ପି ରାଙ୍କ ଅଫିସର ଅଣ୍ଡରରେ ଏଣ୍ଟାୟାର ଟିମ୍ ଗୋଟେ କନଷ୍ଟିଟ୍ୟୁଟ୍ କରାଯାଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ଏହା ରହୁଛି କି ସୋସିଆଲ ମିଡ଼ିଆ ଯେମିତିକି ମଲ୍ଟିପଲ୍ ହ୍ୟାଣ୍ଡେଲ୍ସ ରହୁଛି, ଇନଷ୍ଟାଗ୍ରାମ, ଫେସବୁକ୍, ଏକ୍ସ, ଇଭେନ୍ ହ୍ୱାଟ୍ସଆପ୍ ଫରୱାର୍ଡ଼ସ୍ ଗୁଡ଼ାକ ଯେଉଁଗୁଡ଼ା ରହୁଛି, ସେଇଥିରେ କୌଣସି ବି ପ୍ରକାରର ଫେକ୍ ନ୍ୟୁଜ୍ କିମ୍ବା artificial intelligence based morphed images ଯେଉଁଗୁଡ଼ାକ ସର୍କୁଲେଟ୍ ହେଉଛି କିମ୍ବା କୌଣସି ପ୍ରକାରର communally inciting, violence creating videos ଯଦି ସର୍କୁଲେଟ୍ ହେଉଛି, ତା ଉପରେ ତଦାରଖ କରିବା ପାଇଁ ଏଇ ଟିମ୍ଟି ଗଠନ କରାଯାଇଛି। ଏଥିରେ ଆମର ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାରେ ପାଖାପାଖି 32ଟି କଣ୍ଟେଣ୍ଟସ୍ ଆମେ ରିମୁଭ୍ କରିସାରିଲୁଣି। କିଛିଟା ଡେଟା ପ୍ରିଜର୍ଭେସନ୍ ପାଇଁ ମଧ୍ୟ ଦିଆଯାଇଛି ଆଣ୍ଡ କିଛିଟା ଆମର ଆକାଉଣ୍ଟସ୍ ମଧ୍ୟ ସର୍ଭେଲେନ୍ସରେ ଅଛି। ରେମୁଣା ଥାନା ଅଣ୍ଡରରେ ଆମେ ଗୋଟେ କେସ୍ ମଧ୍ୟ ରେଜିଷ୍ଟର କରିଛୁ ଆମର ଇଲେକ୍ସନ୍ ରିଲେଟେଡ୍, ଯେଉଁଟାକି ନର୍ମସକୁ ଭାୟୋଲେଟ୍ କରୁଛି, ମଡେଲ କୋଡ଼୍ ଅଫ୍ କଣ୍ଡକ୍ଟକୁ ଭାୟୋଲେଟ୍ କରୁଛି। ଆମେ ରିକ୍ୱେଷ୍ଟ କରୁଛୁ କି କୌଣସି ବି ପ୍ରକାରର ହିଂସାତ୍ମକ ପୋଷ୍ଟ କିମ୍ବା ଫେକ୍ ନ୍ୟୁଜ୍ ଆପଣ ପ୍ରୋପାଗେଟ୍ କରନ୍ତୁ ନାହିଁ। ହ୍ୱାଟ୍ସଆପ୍ ଫରୱାର୍ଡ଼ରେ ଯଦି ଆପଣଙ୍କ ପାଖକୁ କୌଣସି ଇନଫର୍ମେସନ୍ ଆସୁଛି, ସେ ତାକୁ ଆଗ ଡେଟାଟାକୁ ଭେରିଫାଏ କରନ୍ତୁ, ତାର ଅଥେଣ୍ଟିସିଟି ଚେକ୍ କରନ୍ତୁ, ତେବେ ହିଁ ତାକୁ ଆଗକୁ ପ୍ରୋପାଗେଟ୍ କରନ୍ତୁ।